Rolling. Action.
Hello ମୋ ସଙ୍ଗାତ ସଙ୍ଗାତୁଣୀମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ବାସ୍ ଭଲରେ ରୁହନ୍ତୁ, କାହିଁକିନା ତୁମେ ଭଲରେ ଥିଲେ ଆମେ ବି ଭଲ। ଓଲିଉଡ଼ର ଏକ ନୂଆ ମୁଭିଟି ଆସିବାକୁ ଯାଉଛି, ଯାହାର ନାମ କି ମାଲ୍ୟଗିରି। ଏଠାରେ ବାବୁସାନ ଓ ଅମ୍ଲାନକୁ ଆମେ ଏକାଠି ପ୍ରଥମ ଥର ପାଇଁ ଦେଖିବାକୁ ପାଇବା। ଏହି ମୁଭିରେ ନାୟିକା ଭାବରେ ଅଛନ୍ତି ଶିବାନୀ ଓ ସୂର୍ଯ୍ୟାମାଇ। ଏହି ମୁଭି ବର୍ତ୍ତମାନ ସୁଟିଂ ଆରମ୍ଭ ହୋଇଗଲାଣି ଓ କିଛି କିଛି ଗୀତର ମଧ୍ୟ ସୁଟିଂ ସରିଗଲାଣି। ତ ଏହି ମୁଭିଟି ଆମକୁ କେବେ ଦେଖିବାକୁ ମିଳିବ, ତାହା ତ ଜଣା ପଡ଼ିନି ସଙ୍ଗାତମାନେ, କିନ୍ତୁ ଏହି ମୁଭିଟି ଗୋଟିଏ ଆକ୍ସନ୍ ଥ୍ରିଲର ମୁଭି ହେବାକୁ ଯାଉଛି ବୋଲି ଆଶା କରାଯାଉଛି ଓ ଏହି ମୁଭିର ରୋମାଣ୍ଟିକ୍ ସିନ୍ ମଧ୍ୟ ଥିବ ବୋଲି ଆଶା କରାଯାଉଛି। ଯଦି ଏହାର ବଜେଟ୍ କଥା କହିବା, ତାହେଲେ ଏହା 3ରୁ 5 କୋଟି ମଧ୍ୟରେ ହେବାକୁ ଯାଉଛି। ଦେଖନ୍ତୁ, ଦମନ ମୁଭି ତ 95 ଲକ୍ଷରେ ତିଆରି ହେଇଥିଲା, କିନ୍ତୁ ଏହା ପେନ୍ ଇଣ୍ଡିଆରେ ରିଲିଜ୍ ହେବା ପାଇଁ ସକ୍ଷମ ହୋଇପାରିଲା। ତେଣୁ ଆଶା କରାଯାଉଛି ସଙ୍ଗାତମାନେ, ଏହି ମୁଭି ମଧ୍ୟ ପେନ୍ ଇଣ୍ଡିଆରେ ରିଲିଜ୍ କରାଯିବ ଆଉ ଏହା ପାଇଁ ଚେଷ୍ଟା ମଧ୍ୟ ଚାଲିଛି। ତାପରେ ଅମ୍ଲାନ ଦାସଙ୍କର ଭାଇ ମୁଭିର ଟିଜର ମଧ୍ୟ ଦେଖି ବହୁ ପରିମାଣରେ ପ୍ରଶଂସା ମଧ୍ୟ କରୁଛନ୍ତି। ଏହା ଗୋଟିଏ ନିଆରା କାହାଣୀ ସହିତ ଦମଦାର ଆକ୍ସନରେ ଭରପୁର ରହିଥିବ ବୋଲି ଡାଇରେକ୍ଟର ଶଙ୍କର ସାର୍ କହିଛନ୍ତି। ତ ସଙ୍ଗାତମାନେ, ଏହି ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛ, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ନିହାତି କରନ୍ତୁ ସଙ୍ଗାତମାନେ। ଆଉ ଏହି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏହିପରି ଅପଡେଟ୍ ଯାକ ମୁଁ ସବୁବେଳେ ତୁମମାନଙ୍କ ପାଖରେ ଆଣୁଥିବି। ତ ଆମେ ପୁଣି ଭେଟିବା ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଭଲରେ ଥାଅ, ଖୁସିରେ ଥାଅ, ହସୁଥାଅ ଆଉ ଏମିତି ଆମ ଭିଡ଼ିଓକୁ ଦେଖୁଥାଅ। ବାଏ।